ଆଜି ରାଜ୍ୟର 30ଟି ଜିଲ୍ଲାରୁ 3913 ଜଣ କରୋନା ପଜିଟିଭ୍ ଚିହ୍ନଟ। ସେଥିମଧ୍ୟରୁ 2348 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1565 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,50,807ରେ ପହଞ୍ଚିଲା। କରୋନାରୁ ସୁସ୍ଥ ହୋଇଛନ୍ତି 1,15,279 ଜଣ ଏବଂ ଆକ୍ଟିଭ କେସ୍ ରହିଛି 34,849 ଜଣ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 556 ଜଣ ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ 3 ଜଣ, କଟକରୁ 2 ଜଣ, ବାଲେଶ୍ୱର, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 626ରେ ପହଞ୍ଚିଛି। ପୁଣି ନଜର ପକାଇବା କରୋନା ଅପଡେଟ୍ ଉପରେ। ଆଜି ରାଜ୍ୟର 30ଟି ଜିଲ୍ଲାରୁ 3913 ଜଣ କରୋନା ପଜିଟିଭ୍ ଚିହ୍ନଟ। ସେଥିମଧ୍ୟରୁ 2348 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1565 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,50,807ରେ ପହଞ୍ଚିଲା। କରୋନାରୁ ସୁସ୍ଥ ହୋଇଛନ୍ତି 1,15,279 ଜଣ ଏବଂ ଆକ୍ଟିଭ କେସ୍ ରହିଛି 34,849 ଜଣ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 556 ଜଣ ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣ, କଟକରୁ 2 ଜଣ, ବାଲେଶ୍ୱର, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 626ରେ ପହଞ୍ଚିଛି।